ମୋର ନମସ୍କାର ନେବେ। ପୁଣି ଏକ ସୁନ୍ଦର ଅଧ୍ୟାୟ ନେଇ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜିର ବିଷୟବସ୍ତୁଟି ହେଉଛି କୃଷ୍ଣ ଆଉ କୃଷ୍ଣଙ୍କ ଭିତରେ ମନର ଅପୂର୍ବ ଶିହରଣ କେମିତି ସୃଷ୍ଟି ହୋଇଛି, ସେ ଉପରେ ଏକ ତଥ୍ୟ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବି। କୃଷ୍ଣ ମନେ ମନେ ଭାବିଲେ, ସବୁ ଶ୍ରେଷ୍ଠ ଗୁଣର ଯିଏ ଅଧିକାରୀ, ତାଙ୍କ ପାଇଁ ସ୍ୱାମୀ ସଂସାର ଛାଡ଼ି ବାତୁଳା ହେବା ସ୍ତ୍ରୀମାନଙ୍କ ପକ୍ଷରେ ନିତ୍ୟାନ୍ତ ସ୍ୱାଭାବିକ। 16 ସହସ୍ର ଛାଡ଼ି ଶତ ସହସ୍ର ନାରୀ ଯଦି କୃଷ୍ଣ ପ୍ରେମରେ ବାତୁଳା ହୁଅନ୍ତି, ସେଥିରେ ତାଙ୍କର ଦୋଷ ବା କ'ଣ ଅଛି? ଇଚ୍ଛା ଥିଲା ଥରେ ସେହି ପରମ ପୁରୁଷ କୃଷ୍ଣଙ୍କୁ ଦେଖିବା ପାଇଁ। କେମିତି ତାଙ୍କର ରୂପ ସଖା? ନିତମ୍ବିନୀକୁ ପଚାରିଲେ ସେ ପରିହାସ ଯଦି କରିବ, ମୋତେ କେତେ ଲଜ୍ଜା ଲାଗିବ। କଥାଟାକୁ ବଢ଼େଇ ବଢ଼େଇ ଅନ୍ୟ ସଖାମାନଙ୍କୁ କହିବି, ମୋତେ ଚିଡ଼ାଇ ଚିଡ଼ାଇ ମୋର ପ୍ରାଣ ନେଇଯିବେନି ତ? କଥାଟାକୁ ସିଧାସଳଖ ନ ପଚାରି ପ୍ରଶ୍ନ କଲି, ଆଚ୍ଛା ସଖା, କୃଷ୍ଣଙ୍କର ବଂଶାନୁଚରିତ କ'ଣ ଅଛି ଜାଣିବି କି? ନିତମ୍ବିନୀ ମୁରୁକି ମୁରୁକି ହସି କହିଲେ, ବଂଶ ଦେଖନ୍ତି ପିତାମାତା, କନ୍ୟା ଖୋଜେ ରୂପ। କୃଷ୍ଣଙ୍କର ରୂପ ବର୍ଣ୍ଣନା ଶୁଣିଲେ ତମେ ମୂର୍ଚ୍ଛା ଚାଲିଯିବ ସଖୀ। ଚେତନା ପାଇବା ମାତ୍ରେ କହିବ, କୃଷ୍ଣ ବିନା ଏ ଜୀବନ ବୃଥା ଆଉ ନିରର୍ଥକ। ସଙ୍ଗେ ସଙ୍ଗେ କୃଷ୍ଣକୁ ଆଣିଦିଅ, ନଚେତ ଏ ଦେହ ଆଉ ଧରିବି ନାହିଁ, ପ୍ରାଣ ବିସର୍ଜନ କରିବି ଏଇ ସମୁଦ୍ର ଗର୍ଭରେ। ତାପରେ ମୁଁ କ'ଣ କରିବି ଯେ? ମୁଁ ସ୍ୱପ୍ନାବିଷ୍ଟ ହୋଇ କୃଷ୍ଣଙ୍କ ରୂପ କଳ୍ପନାରେ ହଜି ଯାଇଥାଏ ସେଦିନ ସାୟଙ୍କାଳ ସମୀରଣରେ ସେଇ ଉଦ୍ୟାନ ଭିତରେ। କଳ୍ପନା ତ ମୋର ବୟସର ସହଚରୀ। ଏ ବୟସରେ କିଏ କେତେ କଳ୍ପନା ବା ନ କରେ? କଳ୍ପନାରେ କିଏ କେତେ ସୁଖ ବା ନ ପାଏ? କିନ୍ତୁ ସମସ୍ତଙ୍କର ସବୁ କଳ୍ପନା କ'ଣ ସତ ହୁଏ? କଳ୍ପନା ସର୍ବଦା ସତ୍ୟ ହୁଏ ନାହିଁ ବୋଲି କିଏ ବା କଳ୍ପନାକୁ ବାଦ ଦେଇ ବଞ୍ଚି ପାରୁଛି? କୃଷ୍ଣଙ୍କର କଳ୍ପନାରେ ମୁଁ ସେଦିନ ହଜି ଯାଇଥିଲି। କୃଷ୍ଣ ତମାଳମାଳ ଲତାକୁଞ୍ଜ ତଳେ ଆମ ଦୁଇ ସଖାଙ୍କୁ ବସାଉଥାଉ। ନୀଳ ଆକାଶର ରଙ୍ଗ ଅସ୍ତ ସୂର୍ଯ୍ୟର ସ୍ପର୍ଶରେ ରଞ୍ଜିତ ହୋଇ ମୋ ପାଦର ଅଳତା ଧାରରେ ପ୍ରତିଫଳିତ ହୋଇଯାଉଥାନ୍ତି। ସ୍ୱଚ୍ଛ ସଲିଳ ଉଦ୍ୟାନ ସରସୀରେ ଢଳ ଢଳ ନୀଳକଇ ଧୀରେ ଧୀରେ ପାଖୁଡ଼ା ମେଲି ଦେଉଥାନ୍ତି। ଅଭିସାରିକାର ଭୀରୁ ପଦପାତ ପରି ନିଶବ୍ଦ ଶଙ୍କିତ ଭଙ୍ଗରେ ଚନ୍ଦ୍ରିକା ଖୋଜି ଗୋଟି ଗୋଟି ପାଖୁଡ଼ା ତ ମୁକୁଳିତ ହୋଇଯାଉଥାଏ। ସନ୍ଧ୍ୟା ଆକାଶରେ ନୀଳମେଘ କେତେ ଖଣ୍ଡ ଚନ୍ଦ୍ରିକାର ପଥରୋଧ କରି ନୀଳକଇ ସଙ୍ଗେ କୌତୁକ ଆମୋଦ ପ୍ରମୋଦ ଚାଲିଥାନ୍ତି ସେଦିନର ସାୟଙ୍କାଳିକ ଦୃଶ୍ୟ। ଏଣେ ଆକାଶରେ ନୀଳମେଘକୁ ଦେଖି ମୋର ଅପେକ୍ଷା ପେଶା ମୟୂରଟି ପୁଛ ମେଲାଇ ନାଚିବାର ଉପକ୍ରମ କରୁଥାନ୍ତି। ବାଃ, କି ଆନନ୍ଦ, କି ପୁଲକ! ନିତମ୍ବିନୀ କୃଷ୍ଣଙ୍କର ରୂପ ବର୍ଣ୍ଣନା କରୁଥାଏ। ମୟୂର ଚନ୍ଦ୍ରିକାର ତାଳେ ତାଳେ ମୋ ହୃଦୟ ବି କେଜାଣି କାହିଁକି ନାଚି ଉଠୁଥିଲା ଆଉ ଶିହରଣ ସୃଷ୍ଟି ହେଉଥିଲା। ମୁଁ ଭାବୁଥାଏ, କୃଷ୍ଣ କେମିତିକା ପୁରୁଷ କି? ହୁଏତ ନୀଳତମାଳ ପରି କିମ୍ବା ନୀଳମେଘ ପରି ତାଙ୍କର ଦେହର ବର୍ଣ୍ଣ ହୋଇଥିବ କି? ନୀଳକଇଁ ପରି ନିର୍ମଳ କୋମଳ ତାଙ୍କର ଚକ୍ଷୁ, ଚକ୍ଷୁର ଦୃଷ୍ଟି ମଧ୍ୟ ସେହିପରି ହୋଇଥିବ। ମୟୂର ଚନ୍ଦ୍ରିକାର ଉଜ୍ଜଳ ନୀଳ ରଙ୍ଗ ପରି ତାଙ୍କର କେଶର ରଙ୍ଗ ହୋଇଥିବ କି? ଆଉ ତାଙ୍କର ଅଧର କେମିତିକା? ଅଗସ୍ତି ଫୁଲ ପରି ବଙ୍କିମ ସୁନ୍ଦରଟିଏ ବୋଧ ହୁଏ। ପଦ୍ମ କରକ ଭଳି ହସ୍ତପଦ, ନୀଳ ଆକାଶ ପରି ଉଦାର ପ୍ରଶସ୍ତ ବକ୍ଷ, ବସନ୍ତର କୁହୁତାନ ଭଳି ମନ୍ଦ୍ର ମଧୁର ତାଙ୍କର କଣ୍ଠସ୍ୱର ବୋଧ ହୁଏ ହେଇଥିବ। ହେନା ଫୁଲର ସୁରଭି ଭଳି ତାଙ୍କର ଦେହର ଗନ୍ଧ ଆଉ ଚମ୍ପାତରୁ ଭଳି ଶ୍ୟାମଳ କୋମଳ ଶକ୍ତ ଆଉ ଦୀର୍ଘ ତାଙ୍କର ଶରୀର ବୋଧ ହୁଏ ହୋଇଥିବ। ସମ୍ମୋହିତ ହୋଇ ବୋଲି ଶୁଣିଥାଏ ନିତମ୍ବିନୀର ବର୍ଣ୍ଣନା ଚାତୁରୀ ଭିତରେ କୃଷ୍ଣଙ୍କର ରୂପଶୋଭାର କଥା। ବାଃ, ଆନନ୍ଦରେ ବିଭୋର ହୋଇଯାଇଥିଲି ସେଦିନ ସନ୍ଧ୍ୟା ସମୟରେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟ ଆପଣମାନଙ୍କୁ କେତେ ଉତ୍ଫୁଲ୍ଲିତ କରିବ, କେତେ ଆନନ୍ଦ ଦେବ, ମତାମତ ଅପେକ୍ଷାରେ ରହିଲି। ମୁଁ ଆପଣଙ୍କର ନିରୂପମା। ନମସ୍କାର।